ନବୀନ ପଦ୍ମ ପୋଖରୀକୁ ଚାଲିଯିବେ ବିଜେଡ଼ି ବଡ ମୁଣ୍ଡ। ଏବେ ବିଜେଡିର ବିନାଶର କାରଣ ଅମର ପ୍ରଭାତଙ୍କ ସହ ଅନେକ ଅନେକ ନେତା। ବିଜେଡିକୁ ମୂଳ ପୋଚ କରିବାକୁ ବିଜେପି ଦେଇଛି 200 କୋଟିର ଅଫର। ବିଜେପି ସହ ହାତ ମିଶାଇଲେ ଅମର ପ୍ରଭାତ, ଟେନସନରେ ନବୀନ। ବରିଷ୍ଠଙ୍କ ପକ୍ଷ ଛେଦନ ପାଇଁ ନବୀନ କରିଥିବା ଯୋଜନା ଏବେ ତାଙ୍କ ଉପରେ କରିବ ବଜ୍ରାଘାତ। ବିଜେପି ନେତାଙ୍କ ସହ ଅମର ପ୍ରଭାତଙ୍କ ଗୁପ୍ତ ବୈଠକ ପରେ ନବୀନ ନିବାସରେ ହଲଚଲ। ନବୀନଙ୍କ ମୁଣ୍ଡରେ ଝୁଲିଲା ବରିଷ୍ଠଙ୍କ ଖଣ୍ଡା। ବରିଷ୍ଠଙ୍କ ପତ୍ତା କାଟିବାକୁ କରିଥିବା ଯୋଜନା ଏବେ ନବୀନଙ୍କ ଉପରେ ଭାରି ପଡ଼ିପାରେ ବୋଲି ହେଉଛି ଚର୍ଚ୍ଚା। ନିର୍ବାଚନ ସମୟରେ କିଛି ନେତାଙ୍କ ଟିକେଟ କାଟି ଲଗେଇଥିଲେ ନବୀନ। ଆଉ ଏବେ ନବମ ଥର ସଭାପତି ହୋଇ ବରିଷ୍ଠଙ୍କୁ ଅଣଦେଖା ଶୁଭଙ୍କର ହେବନି ବୋଲି ଜଳ ଜଳ ହୋଇ ଦିଶୁଛି। ବିଜେପି ମନ୍ତ୍ରୀ ଓ ନେତାଙ୍କ ସହିତ ନିବୃତ୍ତ କୋଠରୀରେ ବିଜେଡିର ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ବୈଠକ କରିବା ପରେ ହେଉଛି ଏକାଧିକ ଚର୍ଚ୍ଚା। ଏହି ଦୁଇ ନେତାଙ୍କ ସହ ବିଜେଡିର ଅନେକ ନେତା ଗେରୁଆ ରଙ୍ଗରେ ରଙ୍ଗୀନ ହେବେ ବୋଲି କୁହାଯାଉଛି। କିଛି ବିଧାୟକ ମଧ୍ୟ ଛାଡ଼ିପାରନ୍ତି ବିଜେଡି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସେମାନେ ଗେରୁଆ ଗୁହାଳକୁ ଲମ୍ଫ ପାଇଁ ପ୍ରସ୍ତୁତ ଚଳାଇଥିବା କୁହାଯାଉଛି। ତେବେ ଖାଲି ବରିଷ୍ଠ ନେତା ନୁହନ୍ତି, ତାଙ୍କ ସହ ତୃଣମୂଳ କର୍ମୀ ତଥା ବିଜେଡିର ପକେଟ ଭୋଟ ଏବେ ବିଜେପିକୁ ଚାଲିଯିବ ବୋଲି କୁହାଯାଉଛି। ବରିଷ୍ଠଙ୍କ ପାଇଁ ନବୀନ ଦେଇଥିବା ସ୍ଲୋ ପଏଜନ ଏବେ ବିଜେଡି ବଂଶ ବୁଡ଼େଇ ଦେବ ବୋଲି କୁହାଯାଉଛି। ପାଣ୍ଡିଆନ ପ୍ରେମରେ ନବୀନ ଏବେ ବଡ଼ ବିପଦରେ। ଶଙ୍ଖପତିଙ୍କ ବେକ ମୋଡ଼ିବାକୁ ବରିଷ୍ଠ ନେତା ଏବେ ହାଇଁପାଇଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କୁ ବରିଷ୍ଠ ନେତା କାବୁ କରୁଛନ୍ତି ନା ନବୀନ ତାଙ୍କୁ ବର୍ବାଦ କରି ଛାଡୁଛନ୍ତି।